ଆରେ ବାସେଇ ସତ୍ୟା, ଆରେ ଦୀର୍ଘ 15 ବର୍ଷ ପରେ ମୁଁ ଆଜି ଭୁବନେଶ୍ୱରରୁ ଗାଁକୁ ଫେରୁଛି ରେ।
ଇଏ ଗଲାବେଳେ ହାଫ ପ୍ୟାଣ୍ଟ ପିନ୍ଧି ଯାଇଥିଲୁ, ପ୍ୟାଣ୍ଟରେ ବଟମ ନଥିଲା, ପୋଷ୍ଟ ଅଫିସ ଖୋଲା ଥିଲା। ଆଜି ଫୁଲ ପ୍ୟାଣ୍ଟ ପିନ୍ଧି ଯାଇଛୁ।
ଗଲାବେଳେ ଏକା ଯାଇଥିଲି।
ଆଜି ସାଥିରେ ଷ୍ଟେପନି ଅଛି ଆଉ।
ଏ ଗାଁ ମାଟିରେ ପାଦ ଦେଲା ବେଳେ ତୋ ଦେହ ଭିତରେ ଗୋଟେ ଅଲଗା ପ୍ରକାର ଶିହରଣ ସୃଷ୍ଟି ହଉଛି ନୁହଁ? ସେଇ ସତ୍ୟା, ଏ ଦେଖ, ଇଏ ହଉଛି ଆମ ଗାଁ ନଈ ପଠା। ହଁ, ମା ଝୁଣେଇ ନଈ ଇଏ। ହଁ, ଏ ନଈ ଦେଖିଲେ ମୋର ମନେ ପଡେ।
ସେଇ ସତ୍ୟା ବେଳ କଥା। ସୁଲୁ ସୁଲୁ ପବନ, ମୁଣ୍ଡ ଉପରେ ଆକାଶେ ଆକାଶେ ତାରା, ତଳେ ଆଉ ତଉଲିଆକୁ ହାତରେ ଧରି ଝାଡ଼ା ବସିବାର
ବୁଝିଲୁ, ତୋର ସବୁବେଳେ ସେ ମଜା କଥା ଗଲାଣି।
ନାଇଁ ମ ବାସେଇ, ଏ ନଈରେ ନା ବହୁତ ମାଛ ଥିଲେ। ଖରାଦିନେ ନଈ ପରା ହୁଏ। ଆମ ଇଏ ପରା ଝୁଳି ଝୁଳି ମାଛ ଧରି ଘରକୁ ଆସନ୍ତି।
କିଲୋ ସତ୍ୟା, ତୁ ଏ କଥା କେମିତି ଜାଣିଲୁ?
ଏ କଥା ପରା ମତେ ଇଏ କହିଛନ୍ତି।
ଏଇ ଦେଖ, ସେ ବିଲ ମଝି ଗାଁଟା, ସେ ବିଲ ମଝିରେ ଯୋଉ ବଣ ଦେଖାଯାଉନି, ସେଠି ଦେବତା ଅଛନ୍ତି। ହଁ, ନଣ୍ଡା ସାଆନ୍ତେ, ସେଠି ବି ମୋର ଅନେକ ସ୍ମୃତି।
ହଁ, ସ୍କୁଲରେ ଯେତେବେଳେ ପାଠ ଦିଆଯାଏ, ଇଏ ପରା ସ୍କୁଲ ନ ଯାଇ ଦିନ ସାରା ସେ ନଣ୍ଡା ସାଆନ୍ତ ପାଖରେ ବସି ରୁହନ୍ତି। ଠିକ 4ଟା ବାଜିଲେ ଇଏ ଘରକୁ ଫେରନ୍ତି। ଏ କଥା ବି ମତେ ଇଏ କହିଛନ୍ତି।
କିଲୋ ସେ ତ ଆଉ ଗୋଟେ କଥା କହୁଥିଲା।
ଆଉ ଗୋଟେ କଥା, ଆଉ
ହଁ, ସେ ଏତେ ଏକା ଯାଏନି, ତା ସାଥିରେ କିଏ ଗୋଟେ ଝିଅ ଯାଏ। ସେ ଝିଅ ନାଁ କଣ? ହଁ, ହଁ, ବିଲେଇ, ବିଲେଇ, ବିଲେଇ। ସେ ବ୍ୟାଗରେ ପେନ୍ଥିରେ ଖାଇଥିଲେ, ପେନ୍ଥିରେ ଖାଇଥିଲେ, ପେନ୍ଥିରେ।
ଏଇଠି! ସେ ବିଲେଇ କିଏ? ସିଏ କାହିଁକି ସେଠିକି ଯାଏ? କାହିଁ ଏ କଥା ତମେ ମତେ ଆଗରୁ କହିନଥିଲ?
ଅଶ୍ୱାଇ, କଥା କହିଲେ ଏଥର ସମ୍ଭାଳେ।
କଣ ସମ୍ଭାଳ? ନାଇଁ ନାଇଁ, କଣ ସମ୍ଭାଳ? ତମେ ମତେ ଠକିଦେବ ବୋଲି ଏ କଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଏଇଠି ତମେ ଗାଁକୁ ଯାଅ କି ସାଇକି ଯାଅ କି ସେ ବିଲେଇ ପାଖକୁ ଯାଅ, ମୁଁ ମୋର ମୋ ବାଟରେ ଫେରି ଯାଉଛି।
ହେଲୋ ସତ୍ୟା, ସତ୍ୟା, ଏଟା କଳିଆ ନାରଦ, ତା କଥା ତୁ ବିଶ୍ୱାସ କରିକି ଆମ ସଂସାରରେ ଫାଟ ପକଉଛେ। ଦେଖ, ଆମ ଭିତରେ କଳି ଲଗେଇ କେମିତି ନଖ ଘଷୁଛେ, ଦେଖ ଦେଖ।
ଶିବୁ, କିଏ କଣ କହୁଥିଲୁ? ବାସାଇ ମୋ ସ୍ତ୍ରୀ ଅନ୍ୟ ସ୍ତ୍ରୀଙ୍କ ପରି ସଜେଇ ନୁହେଁ। ବୁଝିଲୁ? କମ୍ପ୍ୟୁଟର ସାଇତିଆ କମ୍ପାନୀ ସିନା ଅଲଗା ଅଲଗା, ହେଲେ ସଫ୍ଟୱେୟାର ସବୁ ସମାନ। ସଂସାରରେ ଯେତେ ସ୍ତ୍ରୀ ଲୋକ ସବୁ ସମାନ।
ବାସୁଇ, ତାମାନେ ତମେ?
ମିଛ କହିଲି ନା ସତିଆ? ମିଛ ଏଇଥିପାଇଁ କହିଲି ଯେ ମୁଁ ଦେଖିବାକୁ ଚାହୁଁଥିଲି ଭଗବାନ ଯୋଉ ସନ୍ଦେହ ଯନ୍ତ୍ରଟା ସବୁ ସ୍ତ୍ରୀ ଲୋକଟି ସେଟ୍ କରିଦେଲେ, ସେଟା ତୋଠି କରିଛନ୍ତି କି ନାହିଁ।
ଏ ଅସେଇ ସତ୍ୟା, ଏ ଆମ ଗାଁ ଠାକୁରାଣୀ ମନ୍ଦିର, ମା ଚୁଣେଶ୍ୱରୀ।
ହଁ।
ହଁ, ଏଇ ମନ୍ଦିର ଡେଇଁଲେ ଆମ ଘର, ଆଉ କଣ?
ଚିନ୍ତା କରୁଛ କିରେ, ମଙ୍ଗଳାଚରଣ ପୂଜା ହଉ।
ହଁ, ମଙ୍ଗଳାଚରଣ ହେଇଯାଉ।
ତାହେଲେ ହେଇଯାଉ।
ହଉ।
ବର୍ଷ ପରେ ଘରକୁ ଫେରିଛି ତ, ସେତେବେଳେ ମୁଁ ଛୋଟ ଥିଲି, ଏବେ ବଡ଼ ହେଇଗଲିଣି, ତାପରେ ବୋଉର ବି ବୟସ ହେଇଗଲାଣି, ଚିହ୍ନି ପାରୁନି। ଆଲୋ ବୋଉ, ତୁ କଣ ସତରେ ମତେ ଚିହ୍ନି ପାରୁନୁ? 15 ବର୍ଷ ତଳେ ତୋ ମାଡ଼ ଭୟରେ ମୁଁ ଘର ଛାଡି ପଳେଇ ଯାଇଥିଲି। ହଁ, ମୁଁ ତ ସାପତ ପୁଅ, ବଡ଼ ପୁଅ ଶିବୁ।
ତୁ ଶିବୁ, ମୋ ବଡ଼ ପୁଅ? କାଇଁ ମୁଁ ତ ତତେ ଚିହ୍ନି ପାରୁନି। ଆରେ ହେ ରାଣ୍ଡି ଛୁଆ, ତୁ କଣ ଭାବିଛୁ ମତେ ଭୁଲେଇକି ମୋ ଘରେ କଳାଟା ବୁଲେଇବୁ? ଶୀଘ୍ର ମୋ ଘରୁ ବାହାର, ତା ନହେଲେ ଇନ୍ଦିରା ବିଷୋୟୀ ମୁଣ୍ଡକୁ ଯଦି ପିତ ଚଢିବ ନା।
ଆଲୋ ବୋଉ, ମୁଁ ଯେତେବେଳେ 5 ବର୍ଷ ହେଇଥିଲି ତୁ ଆମ ଘରକୁ ଆସିଥିଲୁ। ଏଇ ଦେଖ, ଏଇ ଲକେଟଟା ମୋ ବେକରେ ଝୁଲେଇ ଦେଇ କହିଲୁ, ବାପା ଶିବୁ, ଏଇ ଲକେଟରେ ଥିବା ଶିବ ସାକ୍ଷୀ ରହିଲେ, ଆଜିଠୁ ତୁମ ପୁଅ ମୁଁ ତ ବୋଉ। ଏଇ ଦେଖ, ମୁଁ ଯେତେବେଳେ 7 ବର୍ଷ ହେଇଥିଲି ତୁ ମୋ ହାତରେ ଚେଙ୍କା ନଗେଇ ଦେଇଥିଲୁ ବୋଲି ମୋ ହାତଟା ପୋଡି ଯାଇଥିଲା। ଦେଖ, ଏ ଦାଗ ଏଯାଏ ବି ଅଛି। ଏଇ ଦେଖ, ମୁଁ ତ, ହଁ, ମୁଁ ତ ବଡ ପୁଅ ଶିବୁ।
ଶିବୁ ମୋ ବଡ଼ ପୁଅ।
ହୁଁ,
ମନେ ପଡ଼ିଗଲା, ମନେ ପଡ଼ିଗଲା, ମନେ ପଡ଼ିଗଲା। ମୁଁ ତ ଏଇ ଲକେଟ ମୋ ପୁଅ ବେକରେ ପିନ୍ଧେଇ ଦେଇଥିଲି। ଆଉ ତୁ ତାହେଲେ
ତ ପୁଅ ଶିବୁ।
ଶିବୁ, ଶିବୁ, ଶିବୁ। କିରେ, ଆଜି ଯାଏ କୋଉଠି ଥିଲୁ ରେ ଧନ? କାହିଁକି ମୋ ପାଖକୁ ଆସୁନଥିଲୁ? ହେ ଭଗବାନ, ତମକୁ କୋଟି କୋଟି ନମସ୍କାର, କୋଟି କୋଟି ନମସ୍କାର। ଆଲୋ ଏ ଇଲୋ, କିଏ କୋଉଠି ଅଛ ଲୋ, ଦୌଡ଼ି ଆସ ଇଲୋ, ଦେଖିବା ଆସ ଲୋ, ମୋ ପୁଅ, ମୋ ଧନ ଶିବୁ ଆଇଛି ଇଲୋ। ଏ ଧନ, ଏଇଠି ଟିକେ ବଇଲୁ, ମୁଁ ତ ଟିକେ ଭଲ କି ଦେଖେ ତତେ, ଟିକେ ଭଲ କି ଗେଲ କରେ ମୋ ବଡ ପୁଅ। ଆରେ, ଆଜି ଯାଏ କୋଉଠି ଥିଲୁ ଲୋ ମୋ ବାପା?
ହେଲା ବୋଉ, ଇଏ ନୁହଁ ବାସୁଆଇ। ମୁଁ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲି, ଭୁବନେଶ୍ୱର ଚାଲ ଏଇ ଏକା ମୋର ସାହା ଭରସା ଥିଲେ।
15 ବର୍ଷ ତଳେ ରାଜଧାନୀର ରାଜରାସ୍ତାରେ ମୁଁ କଦଳୀ ବିକୁଥାଏ। ସେଠି ଶିବ ହାଫ ପ୍ୟାଣ୍ଟ ପିନ୍ଧାଇଥାଏ, ମୁଁ କଦଳୀ ଖାଇଆ। ତାପରେ ଆମେ ଘୋଡ଼ା ନାଚ ଗ୍ରୁପ କଲୁ। ମୁଁ ଦଳମଦାରୀ, ସିଏ ଶିବ, ମୁଁ ବାସୁଆ। ସମସ୍ତେ କହିଲେ ଆମେ ଯୋଡ଼ି ଏକ ନମ୍ବର।
ଆଉ ଇଏ ନୁହଁ ସତ୍ୟା ତ ବୋହୂ।
ହେଇ ରାଣ୍ଡି ଛୁଆ, ୟା ଭିତରେ ବାହା ହେଇ ପଡିଛୁ? ତୋ ବୋଉ କେତେ ସୁନ୍ଦର। ସାକ୍ଷାତ ତ ଲକ୍ଷ୍ମୀ ଠାକୁରାଣୀ। ଆଉ ମୁଁ ଆଜି ବହୁତ ଖୁସି ଲୋ ମା, ବହୁତ ଖୁସି ମୁଁ ଆଜି। ହେଲେ ଶିବୁ, ଏ କଥା ଯଦି ତୋ ସାନ ଭାଇ ଜାଣିବ ନା, ସେ ତ ସିଧା ଆକାଶରୁ ବାହାରି ପଡି ହେଇଯିବ। ତୁ ରହ, ମୁଁ ତାକୁ ଟିକେ ଫୋନ ଲଗାଏ। ଏଇ ବା ଫୋନ। ହ୍ୟାଲୋ ସଞ୍ଜୁ, ଏ ଜାଣିଛୁ ନା, ଇରେ ଇରେ, ତୋ ସାନ ଭାଇ ଶିବୁ ଆଇଛି। କଣ କହିଲୁ, କଣ କହିଲୁ? ଏତେ ବର୍ଷ ପରେ ମୁଁ ତାକୁ କେମିତି ଚିହ୍ନିଲି? ଆରେ, ତୁ କି କଥା କହୁଛୁ? ମୋ ପୁଅକୁ ପୁଣି ମୁଁ ଚିହ୍ନି ପାରିବିନି? ହଁ, ଏ ଶୁଣ ବା, ତୋ ଭାଇ ଭାଉଜ ଆଉ ତୋ ସାଙ୍ଗ ଆଇଛନ୍ତି। ହଁ, ଏଇ ରେନେବୋ ହୋଟେଲରୁ ଭଲ ଜଳଖିଆ ଆଣିବୁ। ହଁ ହଁ ହଁ, ଆଚ୍ଛା ମୁଁ ରଖୁଛି। କିରେ ପିଲାମାନେ, ତମେ ଆଉ ଠିଆ ହେଲ କାହିଁକି? ଏ ଘର ଭିତରକୁ ଚାଲୁନ।
ଏଇ ବୋଉକୁ କହୁନ।
କହିବ ନାଇଁ, କଣଟା କହିବ? ନାଇଁ, କଣଟା କହିବ? ଏତେ ବରଷ ପରେ ମୋ ପୁଅ ଘରକୁ ଆଇଛି, ଆଗେ ଘର ଭିତରକୁ ଚାଲ, ହାତ ମୁହଁ ଧୁଅ, ଖିଆ ପିଆ କର, ଗେଟ୍ ରୁମ୍ ଖୋଲିଦେମି।
ଓ, ଇଏ କିଏ?
ଆଉ ତୋରି ସାନ ଭାଇ ସଞ୍ଜୁଆ।
ସଞ୍ଜୁ, ସଞ୍ଜୁ ଭାଇ, ସଞ୍ଜୁ, ଏ ସଞ୍ଜୁ, ଏ ତତେ ଦେଖି ମୁଁ ଡରିଗଲି।
ସଞ୍ଜୁ।
କାଇଁ
ଗୋଟେ ଭିଲିଆନ ଭଳିଆ ଦୌଡ଼ିକି ଆଇଲୁ।
ନା?
ହଁ, ସେ ଯାତ୍ରା ପାର୍ଟିରେ ଯୋଉ ପାଠ କରେନି, ତା ନାଁ କଣ, ସଞ୍ଜୟ ଭୋଳ, ତାରି ଭଳିଆ ଦେଖାଯାଉଛୁ ବା ତୁ।
ସତ ନା କଣ?
ପୁରା।
ଆଉ ତୁ ଯାତ୍ରା ଫାତ୍ରା ଦେଖୁ ବୋଧେ ଆଉ।
ହଁ, ଆମେ କେତେବେଳେ ସମୟ ପାଇଲେ ବାସାଇ
ସେ ଯାତ୍ରା ପାର୍ଟି ହିରୋ ବାପି ପଣ୍ଡା ଭଳିଆ ଦେଖାଯାଉଛି। ଏ ଭାଇ, କଣ ସେଦିନ ବୋଉ ରାଗିକି କହିଦେଲା ବେଳକୁ ଛାଡ଼ି ଚାଲିଗଲୁ? ହେ, ଆମ କଥା ଜମା ତୋର ମନେ ପଡ଼ିଲାନି। ଭାଇ, ଇଏ କିଏ? ଭାଉଜ କି?
ହେ।
ଭାଉଜ। ଏ ଭାଇ, ଏତେ ଦିନ ହେଲା ତ କୋଉଠି ଥିଲୁ? ଆମ କଥା ଜମା ମନେ ପଡ଼ିଲାନି।
ନାଇଁ, ସଞ୍ଜୁ, ମାନେ କଥା କଣ କି?
କଣ ମାନେ ଏମିତି ଥନ ଥନ ହଉଛୁ? କଣ କ୍ଲିୟର କହ।
ଏଇ ଜଣଙ୍କର ନାଚ କଣ କରୁଛ କହିଦଉନ।
ତୁ କହ, ତୁ କହ।
ତମେ କୁହ।
ନାଇଁ, ତୁ କହିଦେ, ତୁ।
କଥାଟା ମୁଁ କହୁଛି, ତମେ କହିପାରିବନି। ଆଚ୍ଛା, କଥା କଣ କି, ଆମେ ଘୋଡ଼ା ନାଚ କରି ଆମ ପେଟ ପୋଷୁଥିଲୁ। ତାପରେ ଏବେ ଯୋଉ ସବୁ ଗାଁ ଗହଳି ସବୁ ହେଲାଣି ମେଲୋଡି ପ୍ରୋଗ୍ରାମ, ଯେତେ ଗାଁରେ ସବୁ ଡ୍ରାମା ପ୍ରୋଗ୍ରାମ ହଉଛି, ଘୋଡ଼ା ନାଚ କେହି ଦେଖୁନାହାନ୍ତି। ବୁଝିଲ ସଞ୍ଜୁ ବାବୁ? ସଞ୍ଜୁ ବାବୁ କଣ, ହଁ, ସେ ଭାଇ ଆଉ ବୁଝିଲ ସଞ୍ଜୁ, ତମ ଭାଉଜ କିନ୍ତୁ ବଢିଆ ଗୀତ ବୋଲନ୍ତି, କିନ୍ତୁ ଅଲଗା ଗ୍ରୁପରେ ବୋଲନ୍ତି।
ସଞ୍ଜୁ, ସଞ୍ଜୁ। ହଁ,
ତାଙ୍କର ଭାରି ନାଁ ଯେ, ତାଙ୍କର ଭାରି ନାଁ। ତେଣୁ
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 ଗୋଟେ ମେଲୋଡି ଗ୍ରୁପ କରିବୁ।
ହଁ, ଗୋଟେ କଲ କଲେ 60,000 ଟଙ୍କା।
ହଁ, ଦେଇ ନେଇକି ପକେଟରେ 10-12 ହଜାର ପଶିବାଟା ଥୟ।
10-12 ହଜାର ଗୋଟେ କାହିଁକି, ତିନି ଚାରିଟା ହବ, ଏକାଥର ତିନି ଚାରିଟା ପାର୍ଟି ହବ।
ହଁ।
ହେଲା,
ସେ କଥା ଠିକ ଯେ, କିନ୍ତୁ ସବୁ ଜିନିଷପତ୍ର କିଣାକିଣି କରି ଦଳରେ ଯୋଗାଡ଼ କଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ।
ହଁ, ସାଉଣ୍ଡ ସିଷ୍ଟମ ତ 5 ଲକ୍ଷ, ଆଉ ଏଷ୍ଟିମେଟ୍ 3 ଲକ୍ଷ, 8 ଲକ୍ଷ, ଆଉ ଅନ୍ୟାନ୍ୟ ଆଡଭାନ୍ସ 2 ଲକ୍ଷ, ମୋଟ 10 ଲକ୍ଷ।
ବୋଉ, ତୁ ଟେନସନ ନେ ନା। ଏ ତ ମୋ ପିଲାବେଳର ଫଟୋ, ଏଥିରେ ଜନ୍ମ ମୃତ୍ୟୁର ତାରିଖ ଲେଖାଯାଇଛି। ତା ମାନେ
ଆଜକୁ 5 ବର୍ଷ ତଳେ ଭୁବନେଶ୍ୱର ରୋଡ ଆକ୍ସିଡେଣ୍ଟ ତାର ମୃତ୍ୟୁ ହେଇସାରିଛି।
ଏଇ, କେବଳ ଏମିତି କଣ କହୁଛନ୍ତି? ତମେ କଣ ସତରେ ମରିଯାଇଛ?
ନାଇଁ ସଖିଆ, ମୁଁ ବଞ୍ଚିଛି, ତୋରି ସାମ୍ନାରେ ଛିଡ଼ା ହେଇଛି। ମତେ ସତରେ ଚିହ୍ନି ପାରୁନୁ? ମୁଁ ତ ବଡ ପୁଅ ଶିବ। ହେଲେ ମୁଁ ମରିନି ରେ, ବଞ୍ଚିଛି।
ବଞ୍ଚିଛୁ ବୋଲି ତା ପ୍ରମାଣ।
ମୁଁ ମରିଯାଇଛି ବୋଲି ତା ପ୍ରମାଣ?
ଏଇ ତ ଡେଥ ସାର୍ଟିଫିକେଟ।
ତା ମାନେ
କ୍ୟାପିଟାଲ ହସ୍ପିଟାଲ ଏଇ ସାର୍ଟିଫିକେଟ ଦେଲା। ବିଏମସି ଅଫିସରେ ଦାଖଲ କଲି। ବିଏମସି ଅଫିସ ଏଇ ରିପୋର୍ଟ ଦେଲା, ଶିବୁ ବିଷୋୟୀ ପିତା ସନାତନ ବିଷୋୟୀ, ଜନ୍ମ 1990 ଫେବୃଆରୀ 25 ତାରିଖ, ଆଉ ମୃତ୍ୟୁ 2018 ଜାନୁଆରୀ 14 ତାରିଖ।
ତା ମାନେ ମୁଁ
ଶିବୁ ବିଷୋୟୀର ଭୂତ।
ଶିବୁ ବିଷୋୟୀର ଭୂତ।
ଆରେ, ତମେ କଣ ପାଗଳ ହେଇଗଲେ? ପାଗଳ! ତମର କଥା ଶୁଣି ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଇଏ ମୋ ସ୍ୱାମୀ ଶିବୁ ବିଷୋୟୀ। ଇଏ ଭୂତ ନୁହଁ, ଇଏ ଜିଅନ୍ତା ମଣିଷ।
ଜମା ଉଚ୍ଚ ଆବାଜ କରନା, କଥାଟା ଯଦି ପଦାକୁ ପ୍ରକଟ ହେଇଯିବ ନା।
ପ୍ରକଟ ହେଇଯାଉ, ସମସ୍ତେ କଥାଟା ଜାଣନ୍ତୁ, କ୍ଷତି କଣ?
ଆରେ କ୍ଷତି ତୋର ହବନି ରେ ରାଣ୍ଡି ଛୁଆ, ମୋର ହବ, ମୋ ପୁଅର ହବ। ରାତି ପାଇବା ଆଗରୁ ଘର ଛାଡି ପଳେଇ ଯା। ସକାଳ ହବ ଯାଏ ତୁ ଯଦି ଏ ଘରେ ରହିଲୁ, ତାହେଲେ ସତକୁ ସତ ତୁ ନୁହଁ ରେ ଶିବୁ। ରାଣ୍ଡି ଛୁଆ, ଏ ଘରୁ ତ ଶବ ଉଠିବ ରେ ଶବ।
ଉପା ସମ୍ପତ୍ତିରୁ ଭାଗ ନବୁ।
ଏ ସଞ୍ଜୁ,
ହଁ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗରୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ସଞ୍ଜୁ, ମୁଁ ତୋ ବଡ ଭାଇ, ତୁ ବଡ ଭାଇ ଉପରକୁ ତୁ ହାତ ଉଠଉଛୁ?
ଖାଲି ହାତ ଉଠିଛି, ୟା ପରେ ହତିଆର ଚାଲିବ, ହତିଆର।
କୁଆଡ଼େ ଯିବିନି ମୁଁ ଏଇଠି।
ବୁଟା ହବୁରେ ଶଳା।
ପାଣି ନିଅ।
ଜମା ପାଟି କରନା। ତୋ ଚିତ୍କାର ଏ ଘରର କାନ୍ଥ କଟେଇ ବାହାରେ କେହି ଶୁଣିପାରିବେନି।
ସଞ୍ଜୁ।
ହଁ, ମୁଁ ସଞ୍ଜୁ ବିଷୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସେଇ।
ଏଇ ପାଣି ନିଅ, ଏଇ ପାଣି ନିଅ, ସେମାନଙ୍କୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ସେମାନଙ୍କୁ, ବଞ୍ଚେଇ ଦିଅ।
ସେମାନେ
ଧୀରେ।
ତମେ
ମୁଁ ତ ବାପା ରେ ଶିବୁ।
ବାପା, ବାପା,
ମାରିଦେବେ ସେମାନେ ତତେ, ସେମାନେ ତତେ ମାରିଦେବେ। ଯେତେ ଶୀଘ୍ର ପାରୁଛୁ ତୁ ଏ ଜାଗା ଛାଡ଼ିକି ପଳେଇ ଯା ଶିବୁ। ତତେ ମତେ ଯେମିତି ମାରିଛନ୍ତି, ତତେ ବି ସେମାନେ ସେମିତି ମାରିଦେବେ। ପଳେଇ ଯା ଶିବୁ, ତୁ ପଳେଇ ଯା, ପଳେଇ ଯା।
ବାବା, କଣ ଦେଖୁଛୁ ବିଶୁ? ତମେ ବଞ୍ଚିଛ ଅଥଚ ମୋ ହାତରେ ଶଙ୍ଖା ନାହିଁ, ତ ମଥାରେ ସିନ୍ଦୁର ନାହିଁ। ମୁଁ ବଞ୍ଚିଛି, ସେମାନେ ମୋ ଫଟୋରେ ଫୁଲମାଳ ପିନ୍ଧେଇ ଦେଇଛନ୍ତି।
ମତେ, ତତେ, ଆମ ଦି ଜଣଙ୍କୁ ଯମ ମାରିନି କି ସେମାନେ ମାରି ନାହାନ୍ତି। ଏ କଙ୍କାଳ ରାକ୍ଷସଟା ଆମକୁ ମାରିନି, ଆମ ରକ୍ତ ପିଇନି କି ମାଂସ ଖାଇନି। ଏମିତି କରିବେ, ସେତିକ କରିବାକୁ ସେମାନେ କେବେ ପଛେଇ ଯିବେନି। ଆରେ ମିଛରେ ଆମେ ମରିଛେ, ଆଉ ତୁ ଯଦି ଏଠୁ ନ ପଳେଇବୁ, ସେମାନେ ସତ ସତିକା ତତେ ମାରିଦେବେ ରେ ଶିବୁ, ସତ ସତିକା ମାରି।
କିନ୍ତୁ ବାପା, ଏଟା ଅନ୍ୟାୟ।
ମିଛରେ ମିଛରେ ମରିବାକୁ ହୁଏ, ମିଛରେ ମିଛରେ ମରିବାକୁ ହୁଏ। ସରିବା ଆଗରୁ ଆୟୁଷ, ମୃତ୍ୟୁ ପରେ ମଣିଷ
ଶୀଘ୍ର।
ଏଇ ନେ ପଢ ପଢ।
ଭାଇ,
ଘୋଡ଼ା ନାଚରୁ ତୋ ଭାଇ ଆଜି ଆଇପିଏସ୍।
ଭାଇ, ଏ କଥା ସତରେ?
ହଁ ରଶ୍ମି, ତୋ ଭାଇ ସମ୍ପଦ ଦାସ ଆଜି ଆଇପିଏସ୍। ମୋ ପରିଶ୍ରମ ଆଜି ସାର୍ଥକ ହେଇଛି। ମୋ ଅପା ଆଉ ଶିବୁ ଭାଇର ସ୍ୱପ୍ନ ଆଜି ସତ ହେଇଛି। ଘୋଡ଼ା ନଚାଳି ଶିବୁ ବିଷୟ ପଇସାର ବାଟ ଦେଇ ମଣିଷ ହେଇଥିବା ସମ୍ପଦ ଦାସ ଆଜି ଆଇପିଏସ୍।
ସମ୍ପଦ, ସମ୍ପଦ, କଂଗ୍ରାଚୁଲେସନ।
ଆରେ ଲଭଲି,
ବାସ୍ ବାସ୍, ଥାଉ ଥାଉ। ତମେ କଣ ମତେ ଜଣେଇଥିଲ କି? ମୁଁ ନ୍ୟୁଜ୍ ଦେଖିକି ଜାଣିଲି। ତମ ଫୋନ ବି ସୁଇଚ୍ ଅଫ୍। ତମ ସାଙ୍ଗକୁ ଫୋନ କଲି, ସିଏ ମତେ କହିଲେ ତମେ କୁଆଡ଼େ ଘରକୁ ଆସିଛ। ସେଇଥିପାଇଁ ମୁଁ ତମକୁ ଦେଖା କରିବା ପାଇଁ ଏଠିକି ଚାଲି ଆସିଛି। ସେଲ୍ଫିଶଟା। ମ୍ୟାଡ଼ାମ ନମସ୍କାର। ସୁମି, ତମେ ଏଠି? ଓ ନ୍ୟୁଜ୍ କଭରେଜ କରିବା ପାଇଁ ତମେ ଏଠି ପହଞ୍ଚି ଗଲଣି। ନାଇଁ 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 ମ୍ୟାଡ଼ାମ, ଏଇଟା ଆମ ଘର ଆଉ ଆଇପିଏସ୍ ସମ୍ପଦ ଦାସ ମୋ ବଡ଼ ଭାଇ। Really? Yes madam. No madam, ସାନ ଭଉଣୀ ମାନେ ତମେ ଆଜିଠୁ ମୋ ସାନ ଭଉଣୀ, ବୁଝିଲ? ଅଫିସରେ ମୁଁ ତମ ମ୍ୟାଡାମ, ଏଠି ହଉଛି ଆମେ ଦି ଜଣ ଫ୍ରେଣ୍ଡ।
ଏବେ ଫ୍ରେଣ୍ଡସ୍, ଏବେ ଖାଲି ଫ୍ରେଣ୍ଡସ୍। ହେଲେ ଆଉ କିଛି ଦିନ ପରେ ଲଭଲି ତ ଫ୍ରେଣ୍ଡ ନୁହେଁ କି ମ୍ୟାଡାମ ନୁହେଁ, ସେ ହବ ତୋ ଭାଉଜ।
ତାମାନେ ହୁଁ ହୁଁ।
ହୁଁ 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 ହୁଁ।
ଭାଇ, ତୁ ମ୍ୟାଡାମ ସହିତ କଥା ହଉଥା, ମୁଁ ଯାଉଛି ତମେ ଦି ଜଣ ପାଇଁ ଗରମା ଗରମ ଚା କରିକି ନେଇ ଯାଉଛି, ହେଲା?
ଠିକ ଅଛି,
ଆଚ୍ଛା ମିଷ୍ଟର ଆଇପିଏସ୍।
କୁହନ୍ତୁ ମ୍ୟାଡାମ।
ହେ ହ୍ୟାଲୋ, ଏ ମ୍ୟାଡାମ ସମ୍ବର୍ଦ୍ଧନା କେବେଠୁ?
ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଦାସଙ୍କର ଏକମାତ୍ର ଝିଅ ଲଭଲି ଦାସଙ୍କୁ ମ୍ୟାଡାମ ଡାକିବାଟା କଣ ଭୁଲ?
ଭାରି ତ ଷ୍ଟାଇଲ ମାରୁଛ।
ତମେ କୋଉ ଷ୍ଟାଇଲରେ ମତେ ମିଷ୍ଟର ଆଇପିଏସ୍ ବୋଲି ଡାକିଲ?
କନ୍ଧେଇଲ ବାବା, ସରି।
ନୋ ସରି, ତମେ ମତେ ସରି କହି ତମ ପାଖରେ ଛୋଟ କରିଦେଲନି ଲଭଲି। ଆରେ ତମର ସାହାଯ୍ୟ ପାଇନଥିଲେ ଆଇପିଏସ୍ ତ ଦୂରର କଥା, ମୁଁ ପିଅନଟେ ବି ହେଇପାରିନଥାନ୍ତି। ତେଣୁ ମୁଁ ଆଇପିଏସ୍ ହେବା ପଛରେ ଥିବା ହାତଟା ହଉଛି ଏଇ ହାତ।
ପାର୍ଟି କେବେ ଦବ?
ପାର୍ଟି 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 ଏବେ ମିଳିବ,
ଏବେ? ରିଏଲି? ତାହେଲେ ଦିଅ।
ଏଇ ନିଅ।
ଦେଇକି ହଁ, ତାକୁ ବହୁତ ଜୋରରେ ଜାବୁଡ଼ି ଧରିଥିଲୁ।
ନାଇଁ ଭାଇ, ତାର ସବୁ ସ୍ୱପ୍ନ ଭାଙ୍ଗିଯିବ। ଆଉ ତମ ଭାଇ ସମ୍ପ ଦାସ, ତା ଲାଇଫଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ। ମୋବାଇଲ ଧର ସୁମି, ଶୀଘ୍ର ମୋ ହାତରୁ ମୋବାଇଲ ଧର କହୁଛି। ଧର।
Please, lovely, please.
Camera on କର। ଶୁଭିଲାନି? କହିଲି ପରା କ୍ୟାମେରା ଅନ୍ କର। କ୍ୟାମେରା ଅନ୍ କର କହୁଛି। Interview start. ତମ ନାଁ?
ଶିବୁ ବିଷୋୟୀ।
ତମ ଦେହର ନାଁ ଶିବୁ ବିଷୋୟୀ, ହେଲେ ତମ ଦେହ ଭିତରେ ଯୋଉ ଆତ୍ମାଟା ଅଛି ତା ନାଁ କଣ?
ହେ ଭଗବାନ!
ବେଦ କହେ ଭୂତ 18 ପ୍ରକାର, ପୁରାଣ କହେ ଭୂତ 7 ପ୍ରକାର। ଭୂତ, ପ୍ରେତ, ପିଶାଚ, କୁଷ୍ମାଣ୍ଡ, ବ୍ରହ୍ମ ରାକ୍ଷସ, ବେତାଳ, କ୍ଷେତ୍ରପାଳ। କୁହ, ତମେ କୋଉ ପ୍ରଜାତିର?
ଶିଅଳଟା ଭୂତ।
ମୋ ସାମ୍ନାରୁ ପଳେଇ ଯାଅ,
ନହେଲେ ମୁଁ ତମମାନଙ୍କ ରକ୍ତ ପିଇଦେବି।
ତାମାନେ ତମେ ଜଣେ ବ୍ରହ୍ମରାକ୍ଷସ? ତନ୍ତ୍ର ବିଦ୍ୟାରେ ନିପୁଣ ଜଣେ ତାନ୍ତ୍ରିକ ଅକ୍ଷତ ଶବକୁ ଜୀବଦାନ ଦେଇପାରେ। ତନ୍ତ୍ର ମନ୍ତ୍ର ଯନ୍ତ୍ର ସାହାଯ୍ୟରେ ଗୋଟାଏ ଶବ ଶରୀରରେ ପ୍ରାଣ ପ୍ରତିଷ୍ଠା କରିପାରେ, ଯାହା ଆଜି ଶିବୁ ବିଷୋୟୀ ସହିତ ହେଇଛି। ଏମିତି କଣ କହୁଛନ୍ତି? ତାମାନେ ତମେ ତମ ସ୍ୱାମୀ ଗୋଟାଏ ମୃତ୍ୟୁବରଣ ମଣିଷ।
ମୁଁ ଜଣେ ମୃତ୍ୟୁପର ମଣିଷ।
2018 ମସିହା ଫେବୃଆରୀ 14 ତାରିଖ ସନ୍ଧ୍ୟା 7ଟା ବେଳେ ତୁମେ ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛ।
ମୋ ଶିବୁ ଶବ ଭିତରେ ଥିବା ଭିନ୍ନ ଏକ ପ୍ରେତାତ୍ମା।
ତମ ଆଖି ଏତେ ଲାଲ କାହିଁ ଦେଖାଯାଉଛି? ତୁମେ ତ ଅତୃପ୍ତ କଣ ପାଇଁ?
ରକ୍ତ ପିଇବାକୁ।
କାହା ରକ୍ତ ପିଇବା ତମେ?
ତୋ ରକ୍ତ ପିଇବି।
ଭାଇ, ମୋ କଥା ଶୁଣ ଭାଇ, ଭାଇ।
ଯେତେ କହିଲେ ରାଣ୍ଡି ଛୁଆଟା କଣ ବୁଝୁଛି? ଆରେ କେତେବେଳେ କହୁଛି ମତେ ପୋଲିସ ବାନ୍ଧି ନେଇଯିବ, ମୋ ନାଁରେ କେସ୍ ହେଇଯିବ, କେତେବେଳେ କହୁଛି ସୁସାଇଡ କରିବ। ଏ ରାଣ୍ଡି ଛୁଆ ଖାଲି ବାଉଳି ହଉଛି।
ଆତ୍ମହତ୍ୟା କରିବୁ କିରେ? କାହିଁକି? ଆରେ ତୁ କଣ ମଦ ପୁଅ ନୁହଁ? ଆରେ ଏଗୁଡ଼ା କି କଥା?
ଆରେ କଥାଟା ମୋ ପାଖରେ ନାହିଁ, କଥାଟା ଯୋଉ ଭଳି ଭାବରେ ବକଟ ହେଲାଣି, ମୋ ବଞ୍ଚିବା ମୁସ୍କିଲ ହେଇପଡ଼ିବ। ତା ଛଡ଼ା ଲଭଲି ମ୍ୟାଡାମ କହୁଛନ୍ତି ସେ ରେକର୍ଡିଂ କି ଟିଭିରେ ବଜେଇବେ, ତାପରେ ମୋ ଅବସ୍ଥା କଣ ହବ ଆପଣ ଜାଣିପାରୁଛନ୍ତି?
ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଅବିନାଶ ଆଙ୍ଗୁଳି ହଲେଇଲେ ବିଧାନସଭା ହଲେ, ପାଦ କଚାଡ଼ିଲେ ଓଡ଼ିଶା ଦୋହଲେ।
ସେ କଥା ଠିକ ଯେ ମୁଁ ସିନା ଜାଲ କାଗଜପତ୍ର କରି ଆପଣ ଶପଥ ବିକ୍ରି କରିଦେଲି, କିଣିବା ଲୋକ ଆପଣ, ବିରୋଧୀ ବାଲା ଯଦି ଆପଣଙ୍କ ପଛରେ ଲାଗିଯିବେ।
ଆରେ କିଏ ଜାଣିଥିଲା ସେ ରାଣ୍ଡି ଛୁଆଟା ଏତେ ବରଷ ପରେ ପୁଣି ଘରକୁ ଫେରି ଆଇବ? ଏ କରୋନାରେ ଏତେ ଲୋକ ମଲେ, ଏ ରାଣ୍ଡି ଛୁଆଟାକୁ କରୋନା ନେଲାନି କେମିତି?
ଶିବୁ ବିଷୋୟୀ ଭଳି କେତେ ଜଣ ନିରୀହ ମଣିଷମାନଙ୍କୁ ଜିଅନ୍ତା ଶବ ସଜେଇ ସେଇ ଶବ ଉପରେ ପାପର ରାଜମହଲ ତିଆରି କରିବେ। କେତେ ଜଣ ନିରୀହ ମଣିଷମାନଙ୍କ କଙ୍କାଳ ଉପରେ ଆକାଶ କୋଠି ନିର୍ମାଣ କରି ସେଇ କୋଠିରେ ନିଜକୁ ସହାୟତା ମନେ କରିବେ।
ଆଦିତ୍ୟ ବାବୁ, ଚୁପଚାପ ଚାଲିଯାଆନ୍ତୁ, ଗରମ ମୁଣ୍ଡରେ ହାତୁଡ଼ି ମାଡ଼ ଦିଅନ୍ତୁନି, ନହେଲେ ଭଲ କଥା ହେବନି।
ଆରେ ବାह ବାह ବାହ ବାହ, ମନ୍ତ୍ରୀଙ୍କ କ୍ୱାର୍ଟରରେ ଠିଆ ହେଇ ମନ୍ତ୍ରୀଙ୍କ ପୁଅକୁ ଧମକ, ବାह ବାହ ବାହ।
ଆରେ
ଦାସୀ ମନ୍ଥରା, ମାମୁଁ ଶକୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ମାନେ ଯୁଗେ ଯୁଗେ ଘର ଚାରି କାନ୍ଥ ଭିତରେ ଯେତେ ମନ୍ତ୍ରଣା